କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ 9 ଦଫା ଦାବିପତ୍ର ନେଇ ଦାରିଙ୍ଗବାଡ଼ି ସରପଞ୍ଚ ସଂଘ ଉପଜିଲ୍ଲାପାଳଙ୍କୁ ଭେଟିବାର ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ବ୍ଲକର 25ଟି ପଞ୍ଚାୟତର ସମସ୍ତ ସରପଞ୍ଚମାନେ ନିଜ ନିଜ ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କୁ ଭେଟି ସମସ୍ୟାର ସମାଧାନ ପାଇଁ ନିବେଦନ କରିଛନ୍ତି। ଅନେକ ପଞ୍ଚାୟତର ମୋବାଇଲ ଟାୱାର ନାହିଁ। ବିକଳାଙ୍ଗ ଓ ଅତି ବୃଦ୍ଧ ବୃଦ୍ଧାମାନଙ୍କୁ ହାତରେ ଭତ୍ତା ଦିଆଯାଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ଡକ୍ଟର ଦିଆଯାଉ, ପ୍ରତି ପଞ୍ଚାୟତରେ ପଶୁ ଚିକିତ୍ସାଳୟ ଖୋଲାଯାଉ, ଚାଉଳ ବଣ୍ଟନ ସରପଞ୍ଚଙ୍କ ଜରିଆରେ ଦିଆଯାଉ, ବସୁଧା ଯୋଜନାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଉ, ପ୍ରତି ପଞ୍ଚାୟତରେ ରାଜସ୍ୱ ନିରୀକ୍ଷକ ଅଧିକାରୀ କାର୍ଯ୍ୟାଳୟ ଖୋଲାଯାଉ, ଉପସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ସମସ୍ତ କର୍ମଚାରୀ ନିଜ କାର୍ଯ୍ୟ ଠିକ୍ ଭାବରେ କରନ୍ତୁ। ଏହି ସମସ୍ତ ଦାବି ନେଇ ସଭାପତି ତାତୁରା ପ୍ରଧାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଆମେ ସମସ୍ତେ ସରପଞ୍ଚ ଆସିଛୁ। ଆମେ ଉପଜିଲ୍ଲାପାଳଙ୍କୁ ଆମର ନିଜ ନିଜ ପଞ୍ଚାୟତର ଦାବି ଉପସ୍ଥାପନ କରିବୁ। ସେ ଭିତରେ ଆମର ମୁଖ୍ୟ ସମସ୍ୟା ହେଉଛି ଆମର ପିଡ଼ିଏସ୍ ଚାଉଳର ଅସୁବିଧା ଏବଂ ଆମର ଆଉ ଟାୱାର ନାହିଁ। ପ୍ରତ୍ୟେକ ଗୁଡ଼ିଏ ପଞ୍ଚାୟତ ଜାଗାରେ ଆମର ଜିଓ ଟାୱାର, ବିଏସ୍ଏନ୍ଏଲ୍ ଟାୱାର ନାହିଁ। ଏ ବିଷୟ ନେଇକି ଜଣାଇବୁ ଏବଂ ନିଜ ନିଜ ଗ୍ରାମ ପଞ୍ଚାୟତ ସ୍ତରରେ ମେଡ଼ିକାଲ ଗୁଡ଼ାକ ଅଛି, ସେ ଜାଗାରେ ଷ୍ଟାଫ୍ ନାହାନ୍ତି, ଡାକ୍ତର ନାହାନ୍ତି। ଏ ବିଷୟ ନେଇକରି ଜଣାଇବା ପାଇଁ ଆସିଛୁ ଏବଂ ଆମ ନିଜ ନିଜ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଯେଉଁ ଯେଉଁ ସରକାରଙ୍କର ଯୋଜନା ଚାଲିଛି, ତାହା ସମସ୍ତ ସରପଞ୍ଚମାନେ ଜାଣନ୍ତି ନାହିଁ। ସେଇଟା ଆମେ କିଛି ଜଣାଇବୁ। ଏବଂ ଆମେ ଆସିଛୁ ଯେ ନିଜ ଏବେ ବର୍ତ୍ତମାନ ଆମେ ଏ ପଞ୍ଚାୟତ ରାଜର ଆଉ ଆମେ ଆଉ ଟ୍ରେନିଂ ନେଲୁ। ସେ ଟ୍ରେନିଂ ପ୍ରକାରେ ଆମେ ଯେଉଁ ଯେଉଁ ଟ୍ରେନିଂ 3 ଦିନ ନେଲୁ ଜାଗୃତି ପାଖରେ, ସେ ଟ୍ରେନିଂ ଆମେ ନେଲୁ, କିନ୍ତୁ ସେ ଟ୍ରେନିଂ ବାହାରି କାର୍ଯ୍ୟ ହେଉଛି। ଏବେ ବର୍ତ୍ତମାନ ବିଭିନ୍ନ ସରକାରୀ ବିଭାଗ ନିଜ ନିଜ ଅଞ୍ଚଳରେ କାର୍ଯ୍ୟ କରନ୍ତି। ସେମାନେ ସରପଞ୍ଚଙ୍କ ଜଣାଉନାହାନ୍ତି, ସେମାନଙ୍କ ସାକ୍ଷାତ କରୁନାହାନ୍ତି, ଏ ପ୍ରୋଜେକ୍ଟ ବିଷୟ ମଧ୍ୟ ଆମକୁ ଜଣାଉନାହାନ୍ତି। ତେଣୁ ଆମେ ଆସିଛୁ, ପ୍ରତି ନିଜ ନିଜ ସମସ୍ୟା, ନିଜ ପଞ୍ଚାୟତର ସମସ୍ୟା ନିଜେ ଆମେ ଉପସ୍ଥାପନ କରିବୁ।
ଆମେ ଆଜି ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ସରପଞ୍ଚ ସଂଘ ଆଜି ଉପଜିଲ୍ଲାପାଳ ମ୍ୟାଡ଼ାମକୁ 8 ଦଫା ନେଇ ଭେଟିବା ପାଇଁ ଆସିଥିଲୁ ଆଉ 8 ଦଫା ଦାବି ବି ଆମେ ଦେଇଛୁ। ତ ଆମେ ଆଶା କରୁଛୁ କି ସେ 8 ଦଫା ପୂରଣ ହେବ ଏବଂ ଆମେ ଯେଉଁ 8 ଦଫା ସେଇ ଆମ ଜନସାଧାରଣମାନଙ୍କ ପାଇଁ ଆଣିଛୁ ଆଉ ଯେଉଁ 8 ଦଫା ଯଦି ପୂରଣ ହେବ ତ ଆମେ ବହୁତ ଖୁସି ହେବୁ।
ଆମେ ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ସରପଞ୍ଚ ଆମେ ଯାହା ଦାବିପତ୍ର ଦେବା ପାଇଁ ସବ୍ କଲେକ୍ଟର ପାଖକୁ ଆସିଥିଲୁ, ତାହା ଆମେ ଦେଇସାରିଛୁ। ଆଉ ଯାହା ବି ଆଉ ସବ୍ କଲେକ୍ଟର ମ୍ୟାଡ଼ାମ୍ ଆମର ସବୁ କାର୍ଯ୍ୟ କରିବି କହିଛନ୍ତି।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।